ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ହେଉଛି ମହାଶିବରାତ୍ରି ଆଉ ଆମେ ସବୁ ଯାଉଛୁ ବୁଲିବା ପାଇଁ। ଗୁଗୁ, ମୁଁ ଆଉ ତା ବାପା ଯାଉଛୁ ବୁଲିବା ପାଇଁ। ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଗ ଯିବା କୁଆଡ଼େ? ମେଘେଶ୍ୱର? ହଁ।
ହଁ।
ଆମେ ଚାଲିଲୁ ମେଘେଶ୍ୱର ମନ୍ଦିର। କୁଆଡ଼େ ଯାଉଛ? ଲାଇଟ୍ ଦେଖିବାକୁ। କେତେ ସୁନ୍ଦର ସଜା ହେଇଛି।
ମୋବାଇଲ କାହିଁ ପକଉଛୁ? ଏଇ, ମୋବାଇଲ କାହିଁ ପକଉଛୁ?
ଗୁଗୁ ରାସ୍ତାରେ ମାଡ଼ ଖାଇ ଖାଇ ଯାଉଛି।
ତାପରେ ମୋବାଇଲ କାହିଁ ସବୁବେଳେ ପକଉଛୁ?
ମୋବାଇଲ ଫୋପାଡ଼ି ଦଉଛି ସବୁବେଳେ। ମେଘେଶ୍ୱର ମନ୍ଦିର। ଏବେ ଯାଉଛୁ ଆମେ ବ୍ରହ୍ମେଶ୍ୱର ମନ୍ଦିର ଆଡ଼େ। ମେଘେଶ୍ୱରରେ ବୁଲିଲୁ, ଏବେ ଯାଉଛୁ ବ୍ରହ୍ମେଶ୍ୱର ମନ୍ଦିର। ଏଇଟା ବ୍ରହ୍ମେଶ୍ୱର ମନ୍ଦିର, ଆମେ ଏଣ୍ଟ୍ରି କରୁଛୁ ଏବେ। ଗୁଗୁ, କ'ଣ ହଉଛି?
ଭଗବାନଙ୍କ ନାମ କୀର୍ତ୍ତନ କରିବେ ଏବଂ ଏହା ଏକ ତାଙ୍କ ଭାଷାରେ ସେ କହୁଛନ୍ତି, ଏହା ଏକ ଏକ୍ସରସାଇଜ। ଏଇ ଏକ୍ସରସାଇଜ ଆମେ ପ୍ରାକ୍ଟିସ କରିବା ଘରେ ବା ଫୋନରେ।
ଗୁଗୁ ଢାଳିଲା, ଘିଅ ଢାଳିଯିବ।
ସେଥିପାଇଁ ସେ ଆପଣମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ତାଙ୍କ ସହିତ ନାମ କୀର୍ତ୍ତନ କରିବା ପାଇଁ।
ପଛକୁ ବସ।
So we are raising our hands and
ଏବଂ ସମସ୍ତଙ୍କୁ ସେ ଅନୁରୋଧ କରୁଛନ୍ତି, ଆପଣମାନେ ହାତ ଉପରକୁ ଉଠାନ୍ତୁ।
Hare Krishna,
Hare Krishna,
Gugu,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Please chant every day and be happy. ବହୁତ ବହୁତ ଧନ୍ୟବାଦ।
ପ୍ରତିଦିନ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତୁ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ। ଦାସ ପ୍ରଭୁ ଆଜି ତାଙ୍କର କଥା କୀର୍ତ୍ତନ କରିବେ। ଆମେମାନେ ଶୁଣିବା ଆଜିର ଏହି ପବିତ୍ର ସନ୍ଧ୍ୟାରେ। ଆମର ମନ, ଆମର ପ୍ରାଣ ସବୁ ଭଗବାନଙ୍କ କଥାରେ ଆମେ ଆଜି ହଜେଇ ଦେବା ଆମକୁ ସୁଯୋଗ ମିଳିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶ୍ରବଣ କରନ୍ତୁ। ହରି ବୋଲ, ଜୟ ଶ୍ରୀ ହରି ବୋଲ, ହରେ କୃଷ୍ଣ। ହରେ କୃଷ୍ଣ। 2 ମିନିଟ୍ ନାମ ସଂକୀର୍ତ୍ତନ କରି ଭଗବାନଙ୍କ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ 2 ମିନିଟ୍ ପ୍ରଭୁଙ୍କ ନାମ ସଂକୀର୍ତ୍ତନ।
ଆପଣଙ୍କ ପାଖରେ ନିଶ୍ଚିତ ଆଉ ଗୋଟେ କିଛି ମୂଲ୍ୟବାନ ବସ୍ତୁ ଅଛି।
ମୋ ମାମୁଁ ମାଇଁ ଏବେ ଆସିଗଲେ।
କହିଲେ, ତୁମେ କେମିତି ଜାଣିଲ? ନା, ଯଦି ମୂଲ୍ୟବାନ ବସ୍ତୁ ନଥାନ୍ତା, ଏଇଟା ତ ଏତେ ମୂଲ୍ୟବାନ ବସ୍ତୁ, କିନ୍ତୁ ଏଇଟା ଫୋପାଡ଼ି ଦେଇଛନ୍ତି ମାନେ ୟା ପାଖରେ ମୂଲ୍ୟବାନ ବସ୍ତୁ ନିଶ୍ଚିତ ଅଛି, ମତେ ସେଇ ବସ୍ତୁ ଦରକାର।
ଆମ ମୁହଁ ମିଶିଲେ ମନ୍ଦିରଠୁ ବଡ ହେଇଯିବ।
ଦେଖନ୍ତୁ, ଶିବଜୀ ତାର ଅନ୍ତର କେମିତି ଶୁଦ୍ଧ କରୁଛନ୍ତି ସେ ବ୍ରାହ୍ମଣ। କହିଲେ, ମତେ ସେଇ ବସ୍ତୁ ଦରକାର। ଶେଷରେ ସନାତନ ଗୋସ୍ୱାମୀ କହିଲେ, ଠିକ ଅଛି, ଯଦି ସେଇ ବସ୍ତୁ।
ପଛରେ କହିବାଟା ଏଡିଟ୍ କରିଦେବୁ।
ଡୁଗୁର ଗୋଟେ କିଣା ହେଇଗଲା ଖେଳନା। ତାକୁ ତା ଅଜା କିଣିକି ଦେଇଛନ୍ତି। ଅଜା ଆଉ ଆଈ ମିଶିକି ଦେଲେ କିଣିକି। ଡୁଗୁ, ତୋର ଖାଇବା ସରିଲା?